ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ସବୁ ପୂଜାର ମହଲ ଆସୁଛି, କିନ୍ତୁ ଆପଣ ଗୋଟେ ବିବାଦ ଭିତରେ ପଶିବା ପାଇଁ ଯାଉଛନ୍ତି। ଝିଅଟି କାହାର, ସମସ୍ତେ ଗୋଟେ କମେଣ୍ଟ ପାସ୍ କରିବେ ଗୋଟେ ପିଲାମାନେ, ତାକୁ ଧରିକି ଆପଣ ଗୋଟେ ବିବାଦ ଭିତରେ ସେଇଭଳି ଗୋଟେ ଗୀତଟେ କରିଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ବିବାଦ କଥା କହୁଛନ୍ତି, ପ୍ରଥମ କଥା ହେଲା ଏଇଟା ବିବାଦ ନୁହଁ। ପ୍ରଥମ କଥା ହେଲା ଝିଅଟି କାହାର ଗୋଟେ ଖରାପ ୱାର୍ଡ଼ ନୁହଁ। ଫାଷ୍ଟ କଥା ହେଲା ଝିଅଟି କେଉଁ ବାପର ହେଇଥାଇପାରେ, କେଉଁ ମାଆର ହେଇଥାଇପାରେ। ଖାଲି ଏତିକି ନୁହଁ, ମୁଁ ଏବେ ବି ନେକ୍ସଟ ଗୀତ ପ୍ଲାନ୍ କରୁଛି ପୁଅ କାହାର। ଯଦି ଝିଅ କାହାର ବି କରିପାରୁଛି, ମୁଁ ପୁଅ କାହାର ବି କରିବାକୁ ଯାଉଛି। ତ ଝିଅ କାହାର ପୁଅ କାହାର ଏଇଥିପାଇଁ କରୁଛି। ଦେଖନ୍ତୁ, ଗୋଟେ ରାସ୍ତାରେ ଗୋଟେ ଝିଅଟେ ଯାଉଛି, ପୁଅଟେ ଯାଉଛି, ତାର ବାପା କିଏ, ମା କିଏ ସମସ୍ତେ ଜାଣିନାହାନ୍ତି। ଯଦି ଜଣେ କୋଶ୍ଚିନ୍ କରୁଛି ଝିଅ କାହାର, ଯଦି ସିଏ କହିଲା ମୋ ବାପା ନାଁ ରାମ ସାହୁ, ହରି ସାହୁ, whatever it may be, କିମ୍ବା ମା ନାଁ ଅମକ, କିଛି ଅସୁବିଧା ତ ନାହିଁ। ବାପ ମାଆର ପରିଚୟ ଆଣିବା ପାଇଁ ଗୋଟେ ଝିଅକୁ ମୁଁ ଏଇ ଜିନିଷଟା ଚିନ୍ତା କରିଛି। ଏଥିରେ କୌଣସି ନେଗେଟିଭ୍ ଜିନିଷ ନେବାର ଚିନ୍ତା ନାହିଁ, ବିବାଦ ହେବାର କିଛି ଆବଶ୍ୟକତା ନାହିଁ, ବିବାଦର ସ୍ଥାନ ହିଁ ଏଠି ନାହିଁ କିଛି। ଆଉ ଆଜି ଏତିକି ନୁହଁ, ମୁଁ ଝିଅ କାହାର ବୋଲି ନୁହଁ, ମୁଁ ପୁଅ କାହାର ବି ଆଣୁଛି, ଭାଇ କାହାର ଆଣୁଛି, ଭଉଣୀ କାହାର ବି ଆଣିବି।
କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ କଣ୍ଟ୍ରୋଭର୍ସି ଏଠି କିଛି ନାହିଁ। ଆପଣ ଯେଉଁଟା କଣ୍ଟ୍ରୋଭର୍ସି କହୁଛନ୍ତି, ଏଇଟା କଣ୍ଟ୍ରୋଭର୍ସି ନୁହଁ, ଏଇଟା ଗୋଟେ ଖୁସି କଥା। ଝିଅ କାହାର, ଝିଅ କୌଣସି ବାପାର ହେଇପାରେ, କୌଣସି ମାଆର ହେଇପାରେ। ମୁଁ କାଲି ସକାଳେ ଯେତେବେଳେ କରିବି ଭଉଣୀ କାହାର, କୌଣସି ଭାଇର ହେବ, କିମ୍ବା ଭାଇ କାହାର, କୌଣସି ଭଉଣୀର ହେବ। ଏଥିରେ କୌଣସି କଣ୍ଟ୍ରୋଭର୍ସିର ୱାର୍ଡ଼ ନାହିଁ।
କୌଣସି ଫିଲ୍ମ ହଉ ବା ଗୀତ ହଉ,
ଝିଅ କାହାର ଝିଅ କାହାର?
କିଛି ସୋସିଆଲ ମେସେଜ ବି ସମାଜକୁ ଦେଉଛି, କିନ୍ତୁ ଆପଣ ଯେଉଁଭଳି ଗୀତ କରୁଛନ୍ତି, ଏଇଥିରେ ସମାଜକୁ ମେସେଜ କ'ଣ ଦେବ? ଗୋଟେ ନେଗେଟିଭିଟି ହେଉଛି, ଆପଣଙ୍କର କୌଣସି ନେଗେଟିଭିଟି କରିବାର ଅଧିକାର ନାହିଁ।
ଦେଖନ୍ତୁ, ଏଇଥିରେ ଝିଅ କାହାର ୱାର୍ଡ଼କୁ ଆପଣ ନେଗେଟିଭିଟି ଏଇଥିପାଇଁ ନିଅନ୍ତୁନି। ଝିଅ ଗୋଟେ ଝିଅ, ସିଏ ମେ ବି ମୋ ଝିଅ ହେଇପାରେ, ଆପଣଙ୍କ ଝିଅ ହେଇପାରେ, କାହାର ବି ଝିଅ ହେଇପାରେ। ତ ଜିନିଷ ହେଉଛି, ତ ଝିଅ କାହାର ବହୁତ ଲୋକ ଜାଣିପାରନ୍ତିନି। ଗୋଟେ ଝିଅଟା ଚାଲିକି ଆମେ ତ ସବୁଦିନ ଦେଖୁଛନ୍ତି ରାସ୍ତାରେ, କଲେଜ ଯାଉଛି, ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ଆମେ ଜାଣିନାହାନ୍ତି ଝିଅଟା ଯାଉଛି। ବଟ୍ ଝିଅ କାହାର ପରିଚୟ ସେ ଝିଅ ତାକୁ ଦେଉଛି। ମୋ ବାପା ନା ରାମ ସାହୁ, ହରି ସାହୁ, whatever it may be, ଯାହା ବି ହଉ, ପରିଚୟ ଗୋଟେ ବାପାର ସିଏ ଦେଉଛି। ଏଠି ତ କଣ୍ଟ୍ରୋଭର୍ସିର କିଛି ୱାର୍ଡ଼ ନାହିଁ, ତ ଖରାପ ଜିନିଷ ହିଁ କିଛି ନାହିଁ। ଏଠି ଅସୁବିଧା କ'ଣ ରହିଲା?
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ପରିଚୟ ହେଲା ମୁଁ ବିଶ୍ୱଜିତ ସାମଲ, producer, Martin production, Martin Sambalpuri, Martin Bhakti and Martin comedy.
Sir, ଏତେ ସୁନ୍ଦର ଗୋଟେ ଗୀତ ଏଇ ଜାଗାରେ ଚାଲିଛି। ବର୍ତ୍ତମାନ ନଈର କଥା ଉଠୁଛି, ତାପରେ ପାଣିର କଥା ଉଠୁଛି, ଗାଁର କଥା ଉଠୁଛି। ଏତେ ବଢ଼ିଆ ଗୋଟେ ଚିନ୍ତାଧାରା ଆପଣଙ୍କୁ କେମିତି ଆସିଲା ଆଉ ଗୀତଟି କେମିତି କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଟିକେ ଅଲଗା ପ୍ରକାର ଭାବେ, ମୁଁ ସେ ଭାବନାକୁ ନେଇକି ଏ ଗୀତଟା ମୁଁ ତିଆରି କରିଛି। ତ ଏ ଗୀତରେ ଆମର ଋତୁରାଜ ବି କାମ କରୁଛନ୍ତି। ଆଗରୁ ମୋ ଚ୍ୟାନେଲରେ ବି ସେ କାମ କରିଛନ୍ତି। ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ସିଏ ଭଲ ବି କରିବେ। ଏ ଗୀତଟା ଭଲ ଆଉଟପୁଟ୍ ବି ବାହାରିବ। ଖାଲି ଏତିକି ନୁହଁ, ମୁଁ ବି ଚାହିଁବି ସମସ୍ତ ଓଡ଼ିଶାବାସୀ କହିବି, ଯେଉଁ ପିଲାମାନଙ୍କ ଭିତରେ ଲୁକାୟିତ ଅବସ୍ଥାରେ କିଛି କଳା ଅଛି, ସେ କଳାକୁ ଚାହୁଁଛନ୍ତି ସେମାନେ ବାହାରକୁ ପ୍ରକାଶ କରିବା ପାଇଁ, ସେ ମାର୍ଟିନ୍ ପ୍ରଡକ୍ସନ୍ ସହିତ କୋଅର୍ଡ଼ିନେସନ୍ କରନ୍ତୁ। ଆମେ ନିଶ୍ଚିତ ତାଙ୍କୁ ଚାନ୍ସ ଦେବୁ। ଫର୍ଦର ସିଏ ଆମର ନୂଆ ଗୀତ ହେଲେ ଆମେ ତାଙ୍କୁ ଚାନ୍ସ ଦେବୁ। ସିଚୁଏସନ୍ ଦେଖିକି ପିଲାମାନଙ୍କୁ କେଉଁ ଟାଇପ୍ର କିଏ କରିପାରିବ, ଆମେ ନିଶ୍ଚିତ ଭାବରେ ଚାନ୍ସ ଦେବୁ। ଆଉ ମାର୍ଟିନ୍ ପ୍ରଡକ୍ସନ୍ ଏମିତି ଗୋଟେ ପ୍ଲାଟଫର୍ମ, ଏଇଟା ଏମିତି ନୁହଁ ଯେ ପ୍ଲାଟଫର୍ମଟା ତିଆରି ହେଇଛି ପୁଣି ବନ୍ଦ ହେଇଯିବ। ମୁଁ ଯେଉଁଥିରେ ଲାଗେ ସେଇଟା ଟିଲ୍ ମାଇ ଡେଥ୍ ମୁଁ ଚେଷ୍ଟା କରିବି କଣ୍ଟିନ୍ୟୁ କରିବା ପାଇଁ। ଏମିତି ନୁହଁ, ବହୁତ ଚ୍ୟାନେଲ୍ ଆସୁଛି ଆଜ୍ଞା, ଆଜି ଆସିବ, 8 ଦିନ, 15 ଦିନ, 20 ଦିନ, 5 ମାସ ପରେ ବନ୍ଦ ହେଇଯାଉଛି। ବଟ୍ ମୁଁ ଚାରିଟା ଚ୍ୟାନେଲ୍ କରିକି ମୁଁ ଧୀରେ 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 ଇମ୍ପ୍ରୁଭମେଣ୍ଟ କରୁଛି। ତ ସବୁ ଓଡ଼ିଶାବାସୀକି ମୁଁ ବି କହିବି, ଓଡ଼ିଶାବାସୀରେ ଥିବା ବହୁତ କଳାକାର ମାନେ ଅଛନ୍ତି, ଯେଉଁମାନେ ଛୋଟ ପିଲା ହେଉ କି ଟିକେ ମିଡ଼ିୟମ୍ ପିଲା ହୁଅନ୍ତୁ, whatever it may be, ସେମାନେ ଆସନ୍ତୁ, ମୋ ସହିତ କୋଅର୍ଡ଼ିନେସନ୍ କରନ୍ତୁ। ଯଦି ତାଙ୍କ ଭିତରେ କିଛି ପ୍ରତିଭା ଅଛି, ମୁଁ ତାଙ୍କ ପ୍ରତିଭାକୁ ନିଶ୍ଚିତ ଭାବରେ ଆଗକୁ କାଢ଼ିବି।
ସାର୍, ଝିଅଟି କାହାର?
ଝିଅଟି ଦେଖନ୍ତୁ, ଏ ଗୀତଟା ଗୋଟେ ସୁନ୍ଦର ଭାବରେ ଆପଣ ପଚାରିଲେ କୋଶ୍ଚିନ୍ଟା ଠିକ୍। ଝିଅ କାହାର ଏମିତି ଗୀତ ଆଜି ହେଇନି। ଏଇଟା ହଠାତ୍ ମୁଁ ଦିନେ ସକାଳୁ ଉଠିଲା ବେଳକୁ ମୋ ମନ ଭିତରେ ଆସିଲା, ଏ ଗୋଟେ ଏମିତି ଗୀତ କରିବି ଯେ କି କେହି କରିନାହାନ୍ତି। ଝିଅ କାହାର ଏମିତି ଗୀତ ଆଜି ହେଇନି ମୁଁ ଭାବୁଛି। ତ ସେଇ ଥିମ୍ସକି ନେଇ ଗୋଟେ କରିଦେଲେ ଗୋଟେ ଖୁସିରେ ଆଉ।
ସାର୍, ଗୋଟେ ଆପଣ ବିବାଦ ଭିତରେ ରହିଯିବେନି? ଆଗକୁ ଯେହେତୁ ପୂଜା ମହଲ ଆସୁଛି, ତ ବର୍ତ୍ତମାନ ଆପଣ ଗୀତକୁ ନେଇକି ଯେତିକି ସବୁ ପିଲାମାନେ ଅଛନ୍ତି, ଝିଅମାନଙ୍କୁ କମେଣ୍ଟ କରିବେ, ଝିଅଟି କାହାର?
ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ଏଇଟା କମେଣ୍ଟରେ କିଛି ମ୍ୟାଟର୍ ନାହିଁ। ଝିଅ କାହାର କିଛି ଖରାପ ଶବ୍ଦ ନୁହଁ। ଝିଅ କାହାର, ଝିଅ ରାମବାବୁର, ଝିଅ ହରିବାବୁର, ଅସୁବିଧା କିଛି ନାହିଁ। ସେ ତ ଗୋଟେ ବାପର ପରିଚୟ ମିଳିଲା।
ଝିଅ କାହାର ମାନେ ନେଗେଟିଭରେ କାହିଁ ନେବା, ପଜିଟିଭରେ ନେବା। ଝିଅର ରାମବାବୁଙ୍କର, ଝିଅ ହେଉଛି ହରିବାବୁଙ୍କର। ଯେଉଁଠି ବାପାଙ୍କର ପରିଚୟ ଆସୁନି ସେଇଠି ଝିଅର ମୁଁ ତ ପରିଚୟ ଦେଉଛି, ଅସୁବିଧା କ'ଣ ଅଛି ସେଠି?
କିନ୍ତୁ ଏଇ ଜାଗାରେ କମେଣ୍ଟ ପାସ୍ କରିବେ ପିଲାମାନେ।
ଦେଖନ୍ତୁ, କମେଣ୍ଟ ପାସ୍ କରିବେ, ଯଦି ଝିଅ କାହାର ପଚାରିବେ, ଯଦି ସେ ଝିଅ ପ୍ରତିବାଦ ଦେଇକି ବୁଲି ଆସି କହିବ ମୋ ବାପା ନା ଅମକ, କିଛି ଅସୁବିଧା ଅଛି କି? ତା ବାପ ନାଁଟା ସେ ଖୋଲିକି କହିଲା, କିଛି ପ୍ରୋବ୍ଲେମ୍ ନାହିଁ। ଝିଅ କାହାର ମାର ହେଇପାରେ, ବାପାର ହେଇପାରେ, ଝିଅ ତା ବାପା ଆଉ ମାର ନା, ଆଉ ତ କାହାର ନୁହନ୍ତି ନା। କିଛି ଅସୁବିଧା ଅଛି କି?
ପୂଜାର ମହଲ ଆସୁଛି।
ନିଶ୍ଚିତ।
କେତେ ଗୀତଟା ହାଇଲାଇଟ୍ ହବ ବୋଲି ଆପଣ ଭାବୁଛନ୍ତି ଆଉ
ମୁଁ ଭାବୁଛି ଆପଣ ଯେଉଁ ପ୍ରଥମ କଥା କହିଲେ, ଏଇଟା ଗୋଟେ କମେଣ୍ଟ ଆସିବ ଫାଷ୍ଟ। ଆଜିକାଲି କଲେଜ ପିଲା ହେଲେ ଯାହା ବି ହେଲେ ଗୋଟେ କମେଣ୍ଟ ତାଙ୍କ ସେମାନଙ୍କ ଗୋଟେ ଭାବନା, ଆମ ଗୋଟେ କମେଣ୍ଟ, ଝିଅ କାହାର କିଲୋ, ଏଇ ଟାଇପ୍ର। ମୁଁ ବି ଗୋଟେ ଶବ୍ଦ ରଖିଛି ତା ଭିତରେ, ମୁଁ ନିଜେ କହିଛି ଝିଅ କାହାର କିଲୋ, ସେଇଟା ଯେଉଁ ଅଛି କିଛି ନାହିଁ। ଝିଅ କାହାର ତ ଖରାପ ୱାର୍ଡ଼ ନାହିଁ। ଝିଅ ବାପାର ହେଇପାରେ, ମାଆର ହେଇପାରେ, ବାପ ନା ରାମ ସାହୁ ହେଇପାରେ, ଦାମ ସାହୁ ହେଇପାରେ, ମା ନା XYZ ହେଇପାରେ, କିଛି ଖରାପ କଥା ତ ଏଥିରେ କିଛି ନାହିଁ। ଏଠି କିଛି ମାନେ ଅପବାଦ କିଛି ଇଏ ଜିନିଷ କି କିଛି ନାହିଁ ୟା ଭିତରେ। ଝିଅ କାହାର, କୌଣସି ବାପାର ହେଇଥିବ, କୌଣସି ମାଆର ହେଇଥିବ, ଆଉ ତ କାହାର ନୁହଁ ନା ଝିଅ।
ଗୀତଟା ଆମେ ଦେଖୁଥିଲୁ, ବହୁତ ବଡ଼ ବଜେଟରେ ବି କାମ ଚାଲିଛି ତ ବଡ଼ କ୍ୟାମେରା ବି ଲାଗିଛି।
ଆଜ୍ଞା।
ବଡ଼ କ୍ୟାମେରା ଲାଗିଛି, ବଡ଼ ସୁଟିଂ ସେଟ୍ରେ ବି ସୁଟିଂ ହେଉଛି। କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ବି ସୁଟିଂ ହେଉଛି?
ନାଇଁ, ମୁଁ ଖାଲି ଭୁବନେଶ୍ୱର ନୁହଁ, ମୁଁ ଭୁବନେଶ୍ୱର ବାହାରେ ବି ବହୁତ ଗୁଡ଼ିଏ ଗୀତ ସୁଟିଂ କରିଛି। ଆଗକୁ ବି ମୋର ବହୁତ ପ୍ଲାନ୍ ଅଛି ଭୁବନେଶ୍ୱର ବାହାରେ ବି ସୁଟିଂ କରିବାକୁ। ଏମିତି ନୁହଁ, ଆକ୍ଚୁଆଲି କଣ୍ଟିନ୍ୟୁଟି ଲୋକେସନରେ ମୋତେ କରିବାକୁ ଭଲ ଲାଗେନି। ମୁଁ ବହୁତ ଗୁଡ଼ିଏ ଗୀତ କରେନି, ଯାହା ବି କରେ ଭଲ କରିବାକୁ ଚେଷ୍ଟା କରିଛି ଏଜେ। ବଟ୍ ଇନ୍ the mean while ଚେଷ୍ଟା ହିଁ କରିଛି ଆକ୍ଚୁଆଲି ସମଥିଙ୍ଗ ଡିଫରେଣ୍ଟ ଦେବା ପାଇଁ। ହଁ, ବାକି ରହିଲା ବହୁତ ଗୁଡ଼ିଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଡାଇରେକ୍ଟର ଅଛନ୍ତି, ତାଙ୍କର ମତ ବି ନେବାକୁ ପଡ଼ୁଛି। ମୋର କିଛି ଆଇଡ଼ିଆ ଅଛି, ମୋ ଆଇଡ଼ିଆ ବି ଲଗାଉଛି। ତ ଯାହା ବି ହଉ ମୁଁ ସବୁବେଳେ ଭଲ କରିବାକୁ ଚେଷ୍ଟା କରିଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଜ ଅନ୍ ଡେଟ୍ରେ ଗୋଟେ ଭଲ ଭଲ ଜିନିଷ ଦେବାକୁ ମୁଁ ଚେଷ୍ଟା କରିଛି, ଏତିକି କହୁଛି। ମୁଁ ବି ଖାଲି ଏତିକି ନୁହଁ, ମୁଁ ଆଜ ଅନ୍ ଡେଟ୍ରେ ଆପଣମାନଙ୍କୁ କହୁଛି, ମୁଁ ଗୋଟେ ଫିଲ୍ମ ନିଶ୍ଚିତ କରିବି ଆଜି ନହେଲେ କାଲି, ଯେଉଁ ଫିଲ୍ମଟା ଓଡ଼ିଶା ଇଣ୍ଡଷ୍ଟ୍ରି କି ନିଶ୍ଚିତ ଭାବରେ କାଟିବ।
କେଉଁ ଡେଟ୍ରେ ଆପଣଙ୍କ ଗୀତ ଆସୁଛି ଆଉ କେଉଁ ଚ୍ୟାନେଲରେ ଆସୁଛି?
ଦେଖନ୍ତୁ, ଏଇଟା ଆସୁଛି ଆମର ମାର୍ଟିନ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଡେଟ୍ଟା ମୁଁ ଆଜି କହିପାରୁନି ଆପଣଙ୍କୁ, ଫିର୍ ବି ମୋଷ୍ଟ ପ୍ରୋବାବଲି ୱିଦିନ୍ 5 ଡେଜ୍ ଭିତରେ ଆସିଯିବ ଗୀତ।
Thank you.